ଆଜିର ନାଟକରେ ଯେଉଁ ପାଞ୍ଚ ପତିରେ ମୁଁ ସତୀ, ସେ ମୁଁ ଯାହାକୁ ଭଲ ପାଇଛି ତାଙ୍କ ବଡ଼ ଭାଇ ହେଉଛନ୍ତି ଭିଲେନ୍। ତାଙ୍କୁ ମୁଁ ଯାହାକୁ ଭଲ ପାଇଛି ତାଙ୍କୁ ବାହାରକୁ ପଠେଇ ଦେଇ ସେ ମୋ ସହିତ ବାହା ହେବେ ବୋଲିକିରି ମୋ ମାମାଙ୍କୁ କହିକିରି ଯାହା ବି ହଉ ଯେମିତି ତାଙ୍କ ସହିତ ମୋ ମ୍ୟାରେଜ୍ ହେଇଯାଉଛି। ଯେବେ ଦେଖା ହେଇଯାଉଛି ମୋ ପ୍ରେମୀଙ୍କର ମୋର, ହଠାତ୍ ସେ ଦେଖିଦେଇ ତମେ ମୋ ଭାଉଜ ହେଇଛ ସେ କହୁଛନ୍ତି। ମୋର ସେଠି ଗୋଟେ ଡାଇଲଗ୍ ଅଛି। ନାଇଁ ନିର୍ମାଲ୍ୟ ନାଇଁ, ମୁଁ ତୁମକୁ ପ୍ରତାରଣା ଦେଇନି, ବରଂ ମୋ ଭାଗ୍ୟ ମୋତେ ତମଠୁ ଦୂରେଇ ଦେଇଛି। ମୋତେ ବିଶ୍ୱାସ କର, ସେମିତି ଆଶା ମୋ ମନରେ ଆଗରୁ ନଥିଲା କି ଏବେ ବି ନାହିଁ। ତମକୁ ନେଇ ମନ ଆକାଶରେ ଇନ୍ଦ୍ରଧନୁଟି ଆଙ୍କିଥିଲି, ପ୍ରେମ ଫଗୁଣରୁ ସାତରଙ୍ଗାଣି ତାକୁ ମୁଁ ରଙ୍ଗେଇଥିଲି। ହେଲେ ମୁଁ ଜାଣିନଥିଲି ଏତେ ଶୀଘ୍ର ସେ ରଙ୍ଗ ସବୁ ଫିକା ପଡ଼ିଯିବ ବୋଲି। ମୁଁ କେବେ ସ୍ୱପ୍ନ ସୁଦ୍ଧା ଚିନ୍ତା କରିନଥିଲି ଆଖି ପିଚୁଳାକେ ସେ ଇନ୍ଦ୍ରଧନୁଟା ଲିଭିଯିବ ବୋଲି। ଏଥିରେ ମୋର କିଛି ବି ଦୋଷ ନାହିଁ ନିର୍ମାଲ୍ୟ, ପ୍ଲିଜ୍ ତମେ ମୋତେ ଭୁଲ ବୁଝନି, ଭୁଲ ବୁଝନି ତମେ ମୋତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁପାଲୀ ଶତପଥୀ, ଯାତ୍ରା ଯାଜ୍ଞସେନୀର ଅଭିନେତ୍ରୀ।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ ଆଉ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଉଛି ପାଞ୍ଚ ପତିରେ ମୁଁ ସତୀ। ଗୋଟେ ଖୁସିର କଥା ହେଉଛି ମୋତେ ସବୁବେଳେ ଦର୍ଶକମାନେ ନେଗେଟିଭରେ ଦେଖି ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ମୋର ଏ ନାଟକରେ ପଜିଟିଭ୍ ପଡ଼ିଛି। ଏ ନାଟକ ନୁହଁ, ଯାତ୍ରା ଯାଜ୍ଞସେନୀର ଚାରିଗୋଟି ନାଟକ ଅଛି। ମୋର ତିନିଟା ନାଟକରେ ପଡ଼ିଛି ପଜିଟିଭ୍, ଗୋଟିଏ ନାଟକରେ ନେଗେଟିଭ୍ ପଡ଼ିଛି। ଆଉ ଭଗବାନଙ୍କ ଆଶୀର୍ବାଦ ମୁଁ ପଜିଟିଭ୍ କରିପାରୁଛି ନାହିଁ। ଦର୍ଶକମାନେ ଦେଖିଲେ ତାଙ୍କ ଭଲ ପାଇବା ହିଁ ମୋତେ ଏଠିକି ଟାଣି ଆଣିଛି। ସେମାନେ ହିଁ କହିପାରିବେ ମୁଁ କେମିତି କ'ଣ ରୋଲ୍ କରୁଛି, ଆକ୍ଟିଂ କରୁଛି।
ମ୍ୟାଡ଼ାମ୍, ପଜିଟିଭ୍ ମାନେ ହିରୋଇନ୍ ନା?
ଆଜ୍ଞା, heroine.
Main lead heroine.
ଆଜ୍ଞା।
ମାନେ ଏଇଟା ଏଇଠି ହିଁ ଚାନ୍ସ ମିଳିଛି?
ହଁ, ନିହାତି ମୁଁ ଏଠିକି ଆସିଛି। ପୋଷ୍ଟିଂ ତ ସମସ୍ତେ ଜାଣିଛନ୍ତି, ବର୍ଷ ବର୍ଷ ଚେଞ୍ଜ ହୁଏ। ଯେମିତି ଗୋଟେ 1 ନମ୍ବର ପୋଷ୍ଟିଂ ଥାଏ, 2 ନମ୍ବର ପୋଷ୍ଟିଂ ଥାଏ। ଯାହା ହଉ ଭଗବାନ ମୋତେ ଆଣି ଶିବାନୀ ପାଟିରୁ ଏଠି ଆଣି ପହଞ୍ଚେଇଛନ୍ତି। ଦର୍ଶକଙ୍କ ଭଲ ପାଇ ହିଁ ମୋତେ ଏଠିକି ନେଇ ଆସିଛି। ଯାହା ହଉ ଚାଲିଛି ଆକ୍ଟିଂ, ଦେଖାଯାଉ।
ଆପଣ ନେଗେଟିଭରୁ ପଜିଟିଭକୁ ଆସିଲେ। ନେଗେଟିଭରେ ଆପଣଙ୍କର ବହୁତ ଦବଦବା ଥିଲା, ପଜିଟିଭରେ ସେମିତି ଲୋକଙ୍କୁ ମାନେ ଅଡ଼ିଏନ୍ସକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବେ?
ନିହାତି। ମୁଁ ଭାବୁଥିଲି ମାନେ ପଜିଟିଭଟା ସାଧାରଣ କରିବାଟା ମୁଁ କରିପାରିବି, ବଟ୍ ମୁଁ ଏବେ ଭାବୁଛି ମାନେ ପଜିଟିଭଟା ବହୁତ କଷ୍ଟ ହେଉଛି କରିବାକୁ। ନେଗେଟିଭରେ ମୋର ଭଏସ୍ ପଡ଼ିଥିଲେ ବି ମୁଁ ଚିଲେଇ ଚଲେଇ ଇ କରିକିରି ପଳେଇଯାଏ। ପଜିଟିଭରେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଯେ ଖାଲି ଆମେ ଆଖିରେ ଗ୍ଲିସେରିନ୍ ଲଗେଇଦେଲେ କାନ୍ଦିଦେବା, ସେଇଟା ଭୁଲ କଥା। ମନକୁ ସେତିକି ମାନେ ନିଜକୁ ଭାବ ଆଣିବାକୁ ପଡ଼ୁଛି। ଭାବ ନହେଲେ କାନ୍ଦି ବି ହେଉନି ବେଳେବେଳେ। ଆଖିରେ ଗ୍ଲିସେରିନ୍ ଆମେ ମାରୁଛୁ ଠିକ୍, ସବୁ ପରେ ବି ନିଜକୁ ସେତିକି ଭାବ ଆଣିଲେ ମନ ଭିତରକୁ, ତାହେଲେ ଯାଇକି ଆମେ ପଜିଟିଭ୍ କରିପାରିବା। ମୁଁ କରୁଛି, ଦେଖାଯାଉ, ଭଗବାନ ଜାଣିଛନ୍ତି ଭଲ କରୁଛି କି ମନ୍ଦ କରୁଛି।
ସବୁ ଆର୍ଟିଷ୍ଟଙ୍କର ଗୋଟେ ଆଶା ଥାଏ, ଯେତେବେଳେ ଫାଷ୍ଟ ଯାତ୍ରାକୁ ଆସନ୍ତି, ମୁଁ ଦିନେ ହିରୋଇନ୍ ହେବି। ଆପଣଙ୍କୁ ସେ ସୁଯୋଗଟା ମିଳିଛି, କେତେ ଖୁସି?
ଖୁସି ମାନେ ମୁଁ ନିଜେ ବି କହିପାରୁନି। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ଏଇଟା ମୋର ଗୋଟେ ସ୍ୱପ୍ନ। ଯେତେବେଳେ ଯାତ୍ରା ପାର୍ଟି ପ୍ରଥମ ଆସିଥିଲି, ସେବେ ମୁଁ ଘରୁ ଭାବିକି ଆସିଥିଲି ଯେ ମୁଁ ଗୋଟେ ହିରୋଇନ୍ ହେବି। ଆଉ ମୋତେ ସେବେ ସୁଯୋଗ ମିଳିନଥିଲା। ଛୋଟ ଚାଇଲ୍ଡ ହିସାବରେ ଆସିଥିଲି, ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସରୁ ଭଗବାନଙ୍କ ଆଶୀର୍ବାଦରେ ଆଜି ହିରୋଇନ୍ର ଚାନ୍ସ ମିଳିଛି ଯାତ୍ରା ଯାଜ୍ଞସେନୀରେ। ଭଲ ଭଲ ଆକ୍ଟିଂ ବି ମୋର ଏଠି ପଡ଼ିଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଡ୍ୟାନ୍ସ କରୁଥିଲେ, ଏବେ ହିରୋଇନ୍, ଆପଣ ଯେତେବେଳେ ଡ୍ୟାନ୍ସ କରୁଥିଲେ ସେତେବେଳେ ଯେଉଁ ହିରୋଇନ୍ ଥିଲେ, ଆପଣ ସେତେବେଳେ ଦେଖୁଥିବେ ତାଙ୍କୁ, ଏବେ ଆପଣ ସେଇ ଜାଗାରେ କେମିତି ଫିଲ୍ ହେଉଛି?
ଫିଲ୍ ହେଉଛି, ଏବେ ବି ମୁଁ ନିଜକୁ କହୁଛି ମୁଁ ସେତେ ଠିକ୍ ଆକ୍ଟିଂ କରିପାରୁନି। ସେମାନଙ୍କ ସହିତ ଆମେ ଯଦି ମୁଁ କହୁଛି ମୋ ଯଦି 7 ଜନ୍ମ ବି ସେମିତି ଆକ୍ଟିଂ କରିବି, ପ୍ରାୟତଃ ମୁଁ ସେମାନଙ୍କ ପରି ହେଇପାରିବିନି, କିନ୍ତୁ ଚେଷ୍ଟା କରିବି ନିହାତି ସେମାନଙ୍କ ପରି ହେବାକୁ। ଦର୍ଶକ ହିଁ କହିପାରିବେ। ଆମେ ପ୍ରାୟତଃ କୁହନ୍ତି ତୁମେ ୟାଙ୍କ ପରି ଆକ୍ଟିଂ କରୁଛ, ତାଙ୍କ ପରି ନା, ମୋତେ ମୋ ପରି ହେବାକୁ କୁହନ୍ତୁ, କେଉଁଦିନ ମୁଁ ହେଇପାରିବି। ଚେଷ୍ଟା ବହୁତ କରୁଛି, ତଥାପି ଦେଖେ। ମୁଁ ଚାହେଁନି ମୁଁ କାହା ପରିକା ହେବି, ଏମିତି କହୁଛନ୍ତି ତାଙ୍କ ପରି ନା। ମୁଁ ଚାହେଁ ମୋ ନିଜ ଆକ୍ଟିଂଟା ମୁଁ ନିଜେ କେମିତି କରିପାରିବି, ସେଇଟା ଦର୍ଶକ କହିପାରିବେ। ସମସ୍ତ ଆକ୍ଟିଂ ମୋର ପସନ୍ଦ, ଚାଲୁ।
ମ୍ୟାଡ଼ାମ୍, ଏଇ ଯାତ୍ରା କ୍ୟାରିୟର ଭିତରେ ଆପଣ ପୁରା ଜିରୋରୁ ବର୍ତ୍ତମାନ ହିରୋ ଯେଉଁ କହିବାକୁ ଗଲେ।
ନିହାତି ଆମେ ତ ସେଇ ଦୁଃଖ ସୁଖ ନେଇକିରି, ସାଧାରଣ ପରିବାରରେ ବି ଦୁଃଖ ସୁଖ ଲାଗି ରହିଛି। ଯାତ୍ରା ତ ବହୁତ ଦୁଃଖ କଷ୍ଟ ଅଛି। ସେଇଟା ଆମେ ଯେଉଁମାନେ ଯେତେବେଳେ ଯେଉଁ ଯେଉଁ ଗାଁରେ ଯାଇ ପହଞ୍ଚି ଯାଉ, ସେ ଲୋକମାନେ ଦେଖିଛନ୍ତି, କହିବେ ଆପଣମାନେ ଏତେ କଷ୍ଟ କରୁଛନ୍ତି ଯାତ୍ରା ପାଇଁ। ସମସ୍ତେ ଭାବୁଛନ୍ତି ଯାତ୍ରା ଲାଇଫ୍ଟା ପୁରା ଖୁସି। ଭୁଲ କଥା। ଆମର 3 ଦିନ ଥରେ ଗୋଟେ ଗୋଟେ ସିଫ୍ଟିଂ ଯାଇକି କେଉଁଠି କମି ଲୋକ ଭଲ ପଡ଼ୁଛନ୍ତି, କେଉଁଠି ଟିକେ ଖରାପ ପଡ଼ୁଛନ୍ତି, କିଏ ଦେଖା ଦେଉଛନ୍ତି, କେଉଁଠି ରୁମ୍ ପ୍ରୋବ୍ଲେମ୍, କେଉଁଠି ଖାଇବା ପ୍ରୋବ୍ଲେମ୍, ସବୁ ଭିତରେ ବି ତା ପେଟ ପାଟଣା କଥା, ସବୁଠି କଷ୍ଟ ଅଛି।
ତା ଭିତରେ ଫ୍ୟାମିଲି କଷ୍ଟ ବି ରହୁଛି। କେଉଁଠି ଆଜି କାହାର ଦେହ ମୁଣ୍ଡ ଭଲ ହେଲା ମନ୍ଦ ହେଲା, ଆମେ ଯାଇପାରୁନୁ, ମା ବାପାଙ୍କ ଦେହ ଖରାପ ହେଉଛି, ଯାହା ଫୋନ୍ରେ ସେମାନଙ୍କ ସହିତ କଥା ହେଇ ଘର ପାଖର ଲୋକଙ୍କୁ କାହାକୁ ଟିକେ ହେଲ୍ପ କରିକି ଯଦି ସେମାନେ ନେଉଛନ୍ତି, ସେଇଟା ଟିକେ ବେଶୀ କଷ୍ଟ ଲାଗେ। ଯାହା ହଉ ଭଗବାନଙ୍କର ସେମିତି ଦୁଃଖ ମୋ ଜୀବନରେ ତ କେବେ ଆସିନି। ମୁଁ ଭାବୁଛି ଯେବେ ମୋ ମା ବାପା ଏମିତି ଭଲରେ ଥାଆନ୍ତୁ, ଭଗବାନଙ୍କ ଆଶୀର୍ବାଦ, ମୋ ଦର୍ଶକମାନଙ୍କ ଆଶୀର୍ବାଦ ଥାଉ, ମୋ ଫ୍ୟାମିଲି ଏମିତି ହସ ଖୁସିରେ ଥାଆନ୍ତୁ, ମୁଁ ବି ଯାତ୍ରାରେ ଏମିତି ହାପିରେ ବୁଲୁଥାଏ।
ମ୍ୟାଡ଼ାମ୍, ମୁଁ ଆପଣଙ୍କର ଆଗରୁ ଥରେ ଦୁଇଥର ଇଣ୍ଟରଭ୍ୟୁ ନେଇଛି। ଆପଣ କହିଲେ ମୁଁ ମୋ ଜାଗାରେ ପହଞ୍ଚିଗଲା ପରେ ମୁଁ ମ୍ୟାରେଜ୍ କଥା ଚିନ୍ତା କରିବି।
ହଁ, ଏବେ ବି ମୁଁ ପହଞ୍ଚିନି ମୋ ଜାଗାରେ। ମୁଁ କହୁଛି ରିସେଣ୍ଟଲି ଆର ବର୍ଷ ଏଇ କଥା ମୁଁ କହିଥିଲି, ବର୍ତ୍ତମାନ 24-25ରେ କହୁଛି, ମୁଁ ସେଇ ଜାଗାରେ ବି ପହଞ୍ଚିନି। ବାହାଘରଟା ଗୋଟେ ଅଲଗା ମ୍ୟାଟର୍। ସେମିତି ଯଦି ମୋ ରାଶି ଫିଟିଯିବ ମୁଁ ଏବେ ବି ବାହା ହେଇଯିବି, ସେମିତି କହିହେବନି। କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୋତେ ଟିକେ ଆହୁରି ଟାଇମ୍ ଲାଗିବ। ତବେ
ମ୍ୟାଡ଼ାମ୍, ଯଦି ବାହାଘର ହୁଏ, ଯଦି ଆପଣଙ୍କର ଲକ୍ ଖୋଲିଯାଏ, ଯାତ୍ରା ପାର୍ଟିରେ ହେବ ନା ବାହାରେ ହେବ?
ନାଇଁ, ବାହାରେ ତ ଠିକ୍ କଥା। ଯଦି ମୋ ଫ୍ୟାମିଲି ସପୋର୍ଟ କରିବେ ମୁଁ ଫିର୍ ଯାତ୍ରାକୁ ଆସିପାରିବି, ଆଉ ଯଦି ସପୋର୍ଟ ନ କଲେ ଯାତ୍ରା ଛାଡ଼।
ମାନେ ଆପଣଙ୍କ ଜୀବନସାଥୀ ଯାତ୍ରାରେ ହେଇଥିବା ଦରକାର ନା?
ସେମିତି ନାହିଁ, ମୁଁ ଯାତ୍ରାରେ ନୁହେଁ, ମୁଁ ମୋ ଘର ଲୋକଙ୍କୁ କହିଛି ସେମାନେ ଯେଉଁ ଠିକ୍ କରିବେ ସେଠି ବାହାହେବି। ଯାତ୍ରାରେ ଇଣ୍ଟରେଷ୍ଟ ନାହିଁ ଏଇଥିପାଇଁ କି କାଳେ ନିଜ ମନକୁ ମନ ମିଶୁନଥିବ, ମୁଁ ଟିକେ ରାଗି, ତେଣୁକରି ଯାତ୍ରାରେ ତ ଅଲରେଡ଼ି ସମସ୍ତେ ରାଗି, ସେଇଟା ଭାବିବାର ନାହିଁ ଯଦି ସେମିତି କିଏ ହେଇଯିବେ, ତେଣୁକରି ଯାତ୍ରାରେ ଇଚ୍ଛା ନାହିଁ। ମୋ ବାପା ମା' ଯେଉଁ ଠିକ୍ କରିବେ ସେଇଠି ହିଁ ବାହାଘର ହେବ।
ସବୁ ଯାତ୍ରା ହିରୋଇନ୍ ମାନେ ଅଛନ୍ତି ବହୁତ, ସବୁ ଯାତ୍ରା ହିରୋଇନ୍ରୁ ଆପଣଙ୍କର ଆଖିଟା ଟିକେ ସୁନ୍ଦର।
ଆଜ୍ଞା, ସେଇଟା ଗଡ଼ଙ୍କ ଗିଫ୍ଟ, ଆମ ମା ବାପାଙ୍କର ଭଲ ପାଇବା ଆଶୀର୍ବାଦ ଯାହା ବି ହେଇଥାଇପାରେ। ମୁଁ ନିଜେ, ମୋତେ ବହୁତ ଲୋକ ଏଇଟା ପ୍ରଶ୍ନ ପଚାରନ୍ତି, ଆପଣ ଲେନ୍ସ ଲଗେଇଛନ୍ତି ନା ଆପଣଙ୍କ ଆଖି ସେଇଆ? ନା, ଏଇଟା ମୋ ନ୍ୟାଚୁରାଲ୍ ଆଖି, ଭଗବାନଙ୍କ ଆଶୀର୍ବାଦ ଏଇଟା। ଆଉ
ଯେହେତୁ ଆପଣ ଯାତ୍ରାରେ, ଆପଣ ବାହାରୁ ଯେଉଁ ବାହାଘର କଥା କହୁଛନ୍ତି, ସାଧାରଣତଃ ଯାତ୍ରା ଝିଅଙ୍କୁ ଟିକେ ବାହାର ଲୋକ ଏତେ ଆପଣନ୍ତି ନାହିଁ ବାହା ହେବା ପାଇଁ।
ହଁ, ନାଇଁ, ସେଇଟା ଠିକ୍ କଥା। କିନ୍ତୁ ଏବେ ପ୍ରାୟତଃ ଆପଣ ବି ଦେଖୁଥିବେ ଯାତ୍ରାକୁ ଯେଉଁମାନେ ଆସୁଛନ୍ତି ସବୁ ଏଜୁକେଟେଡ଼, ସବୁ ପାଠଶାଠ ପଢ଼ିକିରି ଆସୁଛନ୍ତି। ତେଣୁକରି ଯାତ୍ରାଟାକୁ ଯେଉଁମାନେ, ମୁଁ ତ ଏବେ ଦେଖୁଛି ବହୁତ ଦର୍ଶକ ଏବେ ମାନେ ଯାତ୍ରା ପ୍ରେମୀ, ଯାତ୍ରାକୁ ଆଉ ବିଶେଷ କେହି ଖରାପ ଭାବୁନାହାନ୍ତି। ତେଣୁକରି ମୋତେ ଯିଏ ଯେଉଁମାନେ ଯାତ୍ରାକୁ ଲାଇକ୍ କରୁଥିବେ, ମୋର ସେମିତିଆ ଫ୍ୟାମିଲି ଗୋଟେ ଦରକାର ଯିଏକି ଯାତ୍ରାକୁ ଭଲ ପାଉଥିବେ। ନହେଲେ ସେମିତି ଫ୍ୟାମିଲି ମୁଁ କାହିଁ ମ୍ୟାରେଜ୍ କରିବି? ମୋତେ ବି ମୋ ବାପା ମା' ଠିକ୍ କରିବେ ଠିକ୍, ତାପରେ ମୋତେ ବି ଠିକ୍ ଲାଗୁଥିବା ଦରକାର। ଯଦି ସେମାନେ ସପୋର୍ଟ ନ କରୁଥିବେ, ତାଙ୍କ ଫ୍ୟାମିଲି ଗଲା ପରେ ଗୋଟେ ଖରାପ ବ୍ୟବହାର କରୁଥିବେ, ଭଲ ଲାଗୁନଥିବ। ତେଣୁକରି ସେମାନେ ଯେଉଁ ଠିକ୍ କରିବେ ମୋତେ ବି ଟିକେ ପସନ୍ଦ ଲାଗିବ, ମୁଁ ସେଇଠି ହିଁ ବାହାହେବି।
ମ୍ୟାଡ଼ାମ୍, ଆଜିର ନାଟକର ଗୋଟେ ସଂଳାପ।
ହଁ, ଆଜିର ନାଟକରେ ଯେଉଁ ପାଞ୍ଚପତିରେ ମୁଁ ସତୀ, ସେ ମୁଁ ଯାହାକୁ ଭଲ ପାଇଛି ତାଙ୍କ ବଡ଼ ଭାଇ ହେଉଛନ୍ତି ଭିଲେନ୍। ତାଙ୍କୁ ମୁଁ ଯାହାକୁ ଭଲ ପାଇଛି ତାଙ୍କୁ ବାହାରକୁ ପଠେଇ ଦେଇ ସେ ମୋ ସହିତ ବାହା ହେବେ ବୋଲିକିରି ମୋ ମାମାଙ୍କୁ କହିକିରି ଯାହା ବି ହଉ ଯେମିତି ତାଙ୍କ ସହିତ ମୋ ମ୍ୟାରେଜ୍ ହେଇଯାଉଛି। ଯେବେ ଦେଖା ହେଇଯାଉଛି ମୋ ପ୍ରେମୀଙ୍କର ମୋର, ହଠାତ୍ ସେ ଦେଖିଦେଇ ତମେ ମୋ ଭାଉଜ ହେଇଛ ସେ କହୁଛନ୍ତି। ମୋର ସେଠି ଗୋଟେ ଡାଇଲଗ୍ ଅଛି, ନାଇଁ ନିର୍ମାଲ୍ୟ ନାଇଁ, ମୁଁ ତୁମକୁ ପ୍ରତାରଣା ଦେଇନି, ବରଂ ମୋ ଭାଗ୍ୟ ମୋତେ ତମଠୁ ଦୂରେଇ ଦେଇଛି। ମୋତେ ବିଶ୍ୱାସ କର, ସେମିତି ଆଶା ମୋ ମନରେ ଆଗରୁ ନଥିଲା କି ଏବେ ବି ନାହିଁ। ତମକୁ ନେଇ ମନ ଆକାଶରେ ଇନ୍ଦ୍ରଧନୁଟି ଆଙ୍କିଥିଲି, ପ୍ରେମ ଫଗୁଣରୁ ସାତରଙ୍ଗାଣି ତାକୁ ମୁଁ ରଙ୍ଗେଇଥିଲି। ହେଲେ ମୁଁ ଜାଣିନଥିଲି ଏତେ ଶୀଘ୍ର ସେ ରଙ୍ଗ ସବୁ ଫିକା ପଡ଼ିଯିବ ବୋଲି। ମୁଁ କେବେ ସ୍ୱପ୍ନ ସୁଦ୍ଧା ଚିନ୍ତା କରିନଥିଲି ଆଖି ପିଛୁଳାକେ ସେ ଇନ୍ଦ୍ରଧନୁଟା ଲିଭିଯିବ ବୋଲି। ଏଥିରେ ମୋର କିଛି ବି ଦୋଷ ନାହିଁ ନିର୍ମାଲ୍ୟ, ପ୍ଲିଜ୍ ତମେ ମୋତେ ଭୁଲ ବୁଝନି, ଭୁଲ ବୁଝନି ତମେ ମୋତେ। ଆଜ୍ଞା।
ମ୍ୟାଡ଼ାମ୍, ଲାଷ୍ଟରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ନୂଆ କରି ପାଦ ଥାପିଥିବା ଯାତ୍ରା ଯଜ୍ଞସେନୀରେ ମୁଁ ତ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆସନ୍ତୁ ଆମ ନାଟକକୁ ଦେଖନ୍ତୁ। ବିଶେଷ କରି ମୋ ଅଭିନୟ କେମିତି ଲାଗୁଛି ଆପଣମାନେ ତ ମୋତେ ନେଗେଟିଭରେ ଏବେ ବି ଦର୍ଶକ ବସିଛନ୍ତି ଗୁଆ ଘିଅ ବୋଲି ଡାକି ଦେଉଛନ୍ତି ମଝିରେ ମଝିରେ, ମୁଁ ଅନ୍ୟମନସ୍କ ହେଇଯାଉଛି। ମୁଁ ପଜିଟିଭ୍ କରୁଛି, ତେଣୁକରି ମୋ ଆକ୍ଟିଂ ଠିକ୍ ହେଉଛି କି ନାହିଁ କିଛି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ମୁଁ ଖରାପ ଭାବିବିନି, କାହିଁକିନା ମୁଁ ବି କମେଣ୍ଟ ପଢ଼ିବାକୁ ବହୁତ ଭଲ ପାଏ। ମୁଁ ଯେବେ ବି ମୋ ବାଇଟ୍ ଛଡ଼ା ହେଇଥାଏ ମୁଁ ଦେଖେ, ମୁଁ ଆଗ ଟିକେ କମେଣ୍ଟ ପଢ଼େ। ଯିଏ ବି ଖରାପ ଲେଖନ୍ତି ମୁଁ ତାକୁ ଖରାପ ଭାବେନି, ଏଇଥିପାଇଁ କି କାହାକୁ ମୁଁ ଭଲ ଲାଗିନଥାଇପାରେ। ସେମିତି ମୁଁ ଜବରଦସ୍ତି କହୁନି ଯେ ମୁଁ ସମସ୍ତଙ୍କୁ ଭଲ ଲାଗୁଛି ମୋତେ ସମସ୍ତେ ଭଲ କମେଣ୍ଟ ଦିଅ। ଯଦି ବି ମୋର ଆକ୍ଟିଂ କିଛି ଖରାପ ଅଛି ଆପଣମାନେ ଦେଖନ୍ତୁ, ରିଏଲି ଆସି ଯାତ୍ରା ଦେଖନ୍ତୁ, ତା ସହ ଆପଣମାନଙ୍କ ମତାମତ ଦିଅନ୍ତୁ। ଏମିତିକି ଆପଣଙ୍କ ଭଲ ପାଇବା ମୋ ଉପରେ ଥାଉ, ମୁଁ ଏମିତି ଆଗକୁ ଆଗକୁ ଯାଇ ମୋ ସ୍ୱପ୍ନ ମୁଁ ପୂରଣ କରେ।